ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଜମା କରନ୍ତୁ 50 ଟଙ୍କା, ତା ବଦଳରେ ସରକାର ଦେବେ 35 ଲକ୍ଷ ଟଙ୍କା। ପୋଷ୍ଟ ଅଫିସ ତରଫରୁ ଗ୍ରାହକଙ୍କ ପାଇଁ ଅନେକ ଖାସ୍ ସ୍କିମ୍ ଚଲାଯାଇଥାଏ। ଏଥିରେ ଗ୍ରାହକଙ୍କୁ ଅନେକ ଫାଇଦା ମିଳିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ସରକାରୀ ସ୍କିମ୍ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣଙ୍କୁ ସରକାରଙ୍କ ତରଫରୁ 35 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ମଧ୍ୟ ବିନା ରିସ୍କରେ ଲକ୍ଷପତି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦମଦାର ପ୍ଲାନ୍ ରହିଛି। ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ଏଫ୍ଡି ଆଜି ମଧ୍ୟ ନିବେଶ ପାଇଁ ବେଷ୍ଟ ଅପସନ୍ ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆପଣଙ୍କୁ କହି ରଖୁଛୁ, ପୋଷ୍ଟ ଅଫିସର ଏହି ସ୍କିମ୍ର ନାମ ଗ୍ରାମ ସୁରକ୍ଷା ସ୍କିମ୍। ଏଥିରେ ଆପଣଙ୍କୁ ସରକାରଙ୍କ ତରଫରୁ 35 ଲକ୍ଷ ଟଙ୍କା ମିଳେ। ଇଣ୍ଡିଆ ପୋଷ୍ଟ ତରଫରୁ ଗ୍ରାହକଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ସୁରକ୍ଷା ଯୋଜନା ଏମିତି ଏକ ବିକଳ୍ପ, ଯେଉଁଥିରେ ଆପଣ କମ୍ ରିସ୍କ ସହିତ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଏହି ସ୍କିମ୍ରେ ନିୟମିତ ରୂପେ ପଇସା ଲଗାନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ 31 ଲକ୍ଷ ଟଙ୍କାରୁ ଆରମ୍ଭ କରି 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ଧରନ୍ତୁ, 19 ବର୍ଷ ବୟସରେ କୌଣସି ବ୍ୟକ୍ତି ଏହି ସ୍କିମ୍ରେ ନିବେଶ କରି 10 ଲକ୍ଷ ଟଙ୍କାର ପଲିସି କ୍ରୟ କରୁଛି, ତେବେ ତାର 55 ବର୍ଷ ପାଇଁ ମାସିକ ପ୍ରିମିୟମ୍ 1515 ଟଙ୍କା, 58 ବର୍ଷ ପାଇଁ 1463 ଟଙ୍କା ଏବଂ 60 ବର୍ଷ ପାଇଁ 1411 ଟଙ୍କା ହେବ। ଏଭଳି ସ୍ଥିତିରେ ପଲିସି କ୍ରେତାଙ୍କୁ 55 ବର୍ଷ ପାଇଁ 31 ଲକ୍ଷ ଟଙ୍କା, 58 ବର୍ଷ ପାଇଁ 33 ଲକ୍ଷ ଟଙ୍କା ଏବଂ 60 ବର୍ଷ ପାଇଁ 34 ଲକ୍ଷ ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ମିଳିବ। ତେବେ ଜାଣନ୍ତୁ ନିବେଶ କରିବାର ନିୟମ କ'ଣ ରହିଛି। 19ରୁ 55 ବର୍ଷର ବୟସ ମଧ୍ୟରେ କୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା ଅନୁସାରେ ସର୍ବନିମ୍ନ ରାଶି 10,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା। ଏହି ଯୋଜନାର ପ୍ରିମିୟମ୍ ପଇଠ ମାସିକ, ତ୍ରୟମାସିକ, 6 ମାସିକ ବା ବାର୍ଷିକ ହୋଇପାରେ। ଆପଣଙ୍କୁ ପ୍ରିମିୟମର ପେମେଣ୍ଟ କରିବା ପାଇଁ 30 ଦିନର ଆଶ୍ୱସ୍ତି ମିଳିବ। ଆପଣ ଏହି ସ୍କିମ୍ରେ ଲୋନ୍ ମଧ୍ୟ ନେଇପାରିବେ। ଏହି ସ୍କିମ୍କୁ ନେବାର 3 ବର୍ଷ ପରେ ଆପଣ ଏହାକୁ ସରେଣ୍ଡର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟାଲ ସ୍କିମ୍କୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।